ଗ୍ୟାଙ୍ଗଷ୍ଟର ହାଇଦର ବର୍ତ୍ତମାନ କେଉଁଠି? ଓଡ଼ିଶାରେ ଅଛି ନା ଓଡ଼ିଶା ବାହାରେ ଅଛି? ବାଂଲାଦେଶ ଚାଲିଯାଇନି ତ ହାଇଦର? ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ବାନ୍ଧିବାକୁ ପୁରା ଦମ୍ ଲଗାଇ ଦେଇଛି ପୋଲିସ। ହାଇ ଆଲର୍ଟରେ ବର୍ତ୍ତମାନ ଚାରି ରାଜ୍ୟର ପୋଲିସ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଟିମ୍ ପଠାଯାଇଛି। ରାଜ୍ୟ ଭିତରେ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛି ପୋଲିସ। ପୂର୍ବରୁ ସୁରକ୍ଷା ଦାୟିତ୍ୱରେ ଥିବା 6 ଜଣ ପୋଲିସ କର୍ମୀଙ୍କୁ ଏସ୍ପି ନିଲମ୍ବିତ କରିସାରିଥିବା ବେଳେ ଏବେ ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଏସ୍ପିଙ୍କ ଘନ ଘନ ମାନସ ମନ୍ଥନ ଚାଲିଛି। ବଛା ବଛା ଦକ୍ଷ ଅଫିସରଙ୍କୁ ନେଇ ଟିମ୍ ଗଠନ ହୋଇସାରିଥିବା ବେଳେ ଟିମ୍ ରାଜ୍ୟ ବାହାରକୁ ଯାଇ ଖୋଜିବା ଆରମ୍ଭ କରିଛନ୍ତି। ପୂର୍ବରୁ ବଡ଼ ବଡ଼ ମିଶନରେ ସାମିଲ ଥିବା ଦକ୍ଷ ଅଫିସର ଏଥିରେ ନିୟୋଜିତ ହୋଇଛନ୍ତି। ହାଇଦରର ପୁରା ପରିବାର ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ହାଇଦର ବାଂଲାଦେଶ ଖସିଯାଇଥିବା ଆଶଙ୍କା କରାଯାଉଛି। ହାଇଦର ସମ୍ପର୍କୀୟ ବାଂଲାଦେଶରେ ରହୁଥିବାରୁ ସେ ବାଂଲାଦେଶ ଖସି ଯାଇଥାଇପାରେ। ଓଡ଼ିଶାରୁ ବାଂଲାଦେଶ ଯିବା ପାଇଁ ସବୁଠୁ ସହଜ ବାଟ ହେଉଛି ସମୁଦ୍ର ପଥ। ମହାକାଳପଡ଼ା ଓ ରାଜନଗର ଅଞ୍ଚଳ ଦେଇ ହାଇଦର ବାଂଲାଦେଶ ଖସି ଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କଟକ କମିଶନରେଟ୍ ପୋଲିସର ଏକ ଟିମ୍ ଜମ୍ମୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଜଳେଶ୍ୱର ଅଞ୍ଚଳରେ ଆଉ ଏକ ପୋଲିସ ଟିମ୍ ଛାନଭିନ୍ କରୁଛି। ତେବେ କେମିତି ଏସ୍ସିବିରୁ ଚକମା ଦେଇ ଖସିଗଲା ହାଇଦର? ଏସ୍ସିବି ଆଖପାଖର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ତେବେ ଏସବୁ ଭିତରେ ସାମ୍ନାକୁ ଆସୁଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର।
ଗୋଟେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଫେରାର ସତ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି। ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ଭାବେ ହାଇଦରକୁ ଫେରାର କରାଯାଇଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ଏସ୍ଟିଏଫ୍ର ଦାୟିତ୍ୱ କୁଖ୍ୟାତ ଅପରାଧୀଙ୍କ ଉପରେ ନଜର ରଖିବା। ଏଠି ଏସ୍ଟିଏଫ୍ କରୁଥିଲା କ'ଣ? ପୋଲିସ ଅଧିକାରୀମାନେ କେବଳ ଲଜ୍ଜାଜନକ ବିବୃତ୍ତି ନ ଦେଇ ନିଜ ଦାୟିତ୍ୱ ସଠିକ୍ ଭାବେ ନିଭାନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ହାଇଦରକୁ ଖସାଇ ଦେବା ପାଇଁ ଡିସେମ୍ବର ମାସରୁ ପ୍ରସ୍ତୁତି ଚାଲିଥିଲା ବୋଲି ସେ କହିଛନ୍ତି। ତେବେ ସର୍ଚ୍ଚ ଅପରେସନ ନାଁରେ ବଡ଼ ବଡ଼ କଥା କୁହାଯାଉଛି, ହେଲେ ଏପର୍ଯ୍ୟନ୍ତ ରେଜଲ୍ଟ କ'ଣ ଆସିଛି? ସାଧାରଣ ରୋଗୀକୁ ବେଡ୍ ମିଳୁନି, ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ କ୍ୟାବିନ୍ କେମିତି ମିଳିଗଲା? ଏସ୍ସିବିରେ କ୍ୟାବିନ୍ କିଏ ବ୍ୟବସ୍ଥା କରିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
କୁଖ୍ୟାତ ଗ୍ୟାଙ୍ଗଷ୍ଟର ଫେରାର ହେବା ଘଟଣା ପ୍ରଥମ ଏବଂ କଟକ ମେଡ଼ିକାଲରୁ ପୋଲିସ ହେଡ଼କ୍ୱାର୍ଟର ନିକଟରୁ ମଙ୍ଗଳାବାଗ ଥାନା ନିକଟରୁ ଇଏ ହେଉଛି ପ୍ରଥମ ଘଟଣା ଓଡ଼ିଶାରେ। ତାଙ୍କର ଗତିବିଧି, ତାଙ୍କର କାର୍ଯ୍ୟକଳାପ, ତାକୁ ମନିଟରିଂ କରିବା ପାଇଁ STF ଗଠନ ହେଇଥିଲା। ସ୍ପେଶାଲ ଟାସ୍କ ଫୋର୍ସର ନୋଟିଫିକେସନ୍ ଦେଖିବ, କେବଳ ଏଇମାନଙ୍କ ପାଇଁ ଗଠନ ହେଇଥିଲା। ତ ଆଜି ପ୍ରଶ୍ନ ବର୍ତ୍ତମାନ ଉଠିବ ଯେ what was STF doing? ଦ୍ୱିତୀୟ ପ୍ରଶ୍ନ ହେଉଛି ତାକୁ କ୍ୟାବିନ୍ ଦିଆହେଇକିରି ରୟାଲ ଟ୍ରିଟମେଣ୍ଟ କରାଗଲା, ଖାଇବା, ସମସ୍ତେ ଭେଟିବା, ସବୁ କଥା ଓପନଲି ହେଉଥିଲା। ସେତେବେଳେ ଏ ବାବଦରେ କେହି ମୁଣ୍ଡ ପୁରେଇଲେନି ଯେ ଏଭଳି ଏକ ଗ୍ୟାଙ୍ଗଷ୍ଟର ଏଠି ଅଛି, ଆମେ କ'ଣ କ'ଣ ପଦକ୍ଷେପ ନେବୁ। କାହିଁ କଲନି?